ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ଭାରତ ମହାସାଗରରେ ବୃଦ୍ଧି ପାଉଛି ଚୀନର ବୁଡ଼ାଜାହାଜ, ସୂଚନା ଦେଲା ଆମେରିକା। ଏବେଠୁ ସତର୍କ ନହେଲେ ଆଗାମୀ ଦିନରେ କ୍ଷତି ହୋଇପାରେ ବୋଲି ସୂଚନା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗୁଜୁମାପଦର ଗାଁରେ ଅଭାବନୀୟ ଘଟଣା। ଗୁଣି ଗାରେଡ଼ି ସନ୍ଦେହରେ ମହିଳାଙ୍କୁ ନୃଶଂସ ଭାବେ କରାଯାଇଛି ହତ୍ୟା। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କଲା ଛାନଭିନ। ରାଜ୍ୟରେ କଂଗ୍ରେସର ପତନକୁ ନେଇ ସ୍ୱୀକାର କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଭିନ୍ନ ଭିନ୍ନ ବୟାନବାଜି ପାଇଁ କଂଗ୍ରେସ ବିଜେପୁରରେ ହାରିଲା ବୋଲି କହିଲେ ନିରଞ୍ଜନ। ସେପଟେ ନିରଞ୍ଜନଙ୍କ ନେତୃତ୍ୱକୁ ନେଇ ଅନେକ ଉଠାଇଲେ ପ୍ରଶ୍ନ। ଝାରସୁଗୁଡ଼ା ସହରରେ ଆତଙ୍କ କଲା ବୁଲା ମାଙ୍କଡ଼। ସହରରେ ଅନେକ ଲୋକଙ୍କୁ ଆହତ କରିବା ପରେ ମାଙ୍କଡ଼କୁ ଧରିଲା ବନ ବିଭାଗ। ମାଙ୍କଡ଼ ଧରାପଡ଼ିବା ପରେ ଆଶ୍ୱସ୍ତି ହେଲେ ସ୍ଥାନୀୟ ଲୋକେ। ଭଦ୍ରକ ଜିଲ୍ଲା ସିନ୍ଦୋଳ ଅଞ୍ଚଳରୁ ନକଲି ମଦ କାରଖାନା ଠାବ କଲା ଅବକାରୀ ବିଭାଗ। ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରିବା ସହ ଆରମ୍ଭ ହେଲା ତଦନ୍ତ। ସେପଟେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ସ୍ଥାନୀୟ ବାସିନ୍ଦା। ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଶାନ୍ତ ମହାସାଗରୀୟ ଯୁଦ୍ଧପୋତ କମାଣ୍ଡର ଆଡମିରାଲ ଜନ୍ ଆକ୍ୱିଲନ୍ କହିଛନ୍ତି ଯେ ବିବାଦୀୟ ଦକ୍ଷିଣ ଚୀନ ସାଗରରେ ବେଜିଂର ଜବରଦସ୍ତିଆ ନୀତି ହ୍ରାସ ପାଉନାହିଁ, ବରଂ ଏହି ରଣନୀତି କ୍ଷେତ୍ରରେ ଅନ୍ୟ ଦେଶମାନଙ୍କୁ ଧମକ ଦେଉଛି। ଭାରତ ଗସ୍ତରେ ଥିବା ଆକ୍ୱିଲିନ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ ଏବଂ ଅନ୍ୟ ବରିଷ୍ଠ ପ୍ରତିରକ୍ଷା କର୍ମଚାରୀମାନଙ୍କୁ ଭେଟିଛନ୍ତି। ସେ କହିଛନ୍ତି ଯେ ସିଂ ଏବଂ ସେ ଦୁଇ ନୌସେନା ମଧ୍ୟରେ ସହଯୋଗ ବୃଦ୍ଧି ଓ ସୂଚନା ଆଦାନ ପ୍ରଦାନ ଓ ଉତ୍ତମ ବୁଝାମଣା ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ସେ କହିଛନ୍ତି, ସ୍ପାଟଲି ଦ୍ୱୀପ ଅକ୍ତିଆର ନିମନ୍ତେ ଦକ୍ଷିଣ ସାଗରରେ ଚୀନ ଏବଂ ଅନ୍ୟ କେତେକ ଦେଶ ମଧ୍ୟରେ ବିବାଦ ଚାଲିଛି। ତାଇୱାନ, ଭିଏତନାମ, ଫିଲିପିନ୍ସ, ମାଲେସିଆ ଏବଂ ବ୍ରୁନେଇ ଆଦି ଦେଶ ମଧ୍ୟ ସେ ଦ୍ୱୀପ ଉପରେ ନିଜର ଦାବି ଜାହିର କରୁଛନ୍ତି। ଭାରତ ମହାସାଗରରେ ଚୀନ ବୁଡ଼ାଜାହାଜର ସଂଖ୍ୟା ବୃଦ୍ଧି ପାଇବା ପ୍ରସଙ୍ଗରେ ସେ କହିଲେ ଯେ ଆଗାମୀ ବର୍ଷଗୁଡ଼ିକରେ ତାହା ବୃଦ୍ଧି ପାଇପାରେ। ସେ ଆହୁରି କହିଛନ୍ତି ଯେ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ଦୀର୍ଘକାଳ ହେବ ବିମାନବାହୀ ଜାହାଜ ଚଳାଉଛି, କିନ୍ତୁ ତାହା ସକାରାତ୍ମକ ଦୃଷ୍ଟିକୋଣରୁ ଚାଲିଛି। ଆସନ୍ତା ମାସରେ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ନୌସେନାମାନେ ଟ୍ରାଇ ସର୍ଭିସ ସମରାଭ୍ୟାସରେ ଅଂଶଗ୍ରହଣ କରିବେ। Bureau report, DTV Odia. ପୁଣି ଗୁଣି ଗାରେଡ଼ି ନେଲା ଜୀବନ। ଯୁଗ ଯେତେ ଆଗେଇଲେ ମଧ୍ୟ ଅନ୍ଧବିଶ୍ୱାସରୁ ମୁକୁଳି ପାରୁନାହାନ୍ତି ଲୋକେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଗୁଣି ଗାରେଡ଼ି ସନ୍ଦେହରେ ଜଣେ ମହିଳାଙ୍କୁ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ପାପଡ଼ାହାଣ୍ଡି ବ୍ଲକ ଗୁଜୁମାପଦର ଗାଁରେ ଘଟିଛି ଏଭଳି ଘଟଣା। ମୃତକ ହେଲେ ତୁଳାବତୀ ସାନ୍ତା। ସୂଚନା ଅନୁସାରେ ତୁଳାବତୀ ସାନ୍ତା ଘରେ ଶୋଇଥିବା ବେଳେ ତାଙ୍କୁ ଗାଁର ଧାନୁ ସାନ୍ତା ଓ ରାଧ ସାନ୍ତା ଡାକିଥିଲେ। ପରେ ହଳ ଜୁଆଳି ସାହାଯ୍ୟରେ ଅତି ନୃଶଂସ ଭାବରେ ହତ୍ୟା କରିଥିଲେ। ଏପରିକି ସେହି ସମୟରେ ତାଙ୍କ ବୋହୂ ଅଟକାଇବାକୁ ଚେଷ୍ଟା କରିବାରୁ ସେ ମଧ୍ୟ ଟାଙ୍ଗିଆରେ ଚୋଟ ଖାଇଥିଲେ। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଗୁଣି ଗାରେଡ଼ି ନେଇ ହତ୍ୟା ହୋଇଛି ବୋଲି କୁହାଯାଇଛି। ତେବେ ଗାଁରେ କିଛି ଦିନ ହେଲା ଧାନୁ ସାନ୍ତା ଓ ରାଧା ସାନ୍ତାଙ୍କ ଦେହ ଖରାପ ହେଉଥିଲା, ଆଉ ଏଥିପାଇଁ ତୁଳାବତୀ ସାନ୍ତା ହିଁ ଦାୟୀ ବୋଲି ସେମାନେ କହୁଥିଲେ। ଆଉ ସେହି ସନ୍ଦେହ ହିଁ ଜଣେ ମହିଳାଙ୍କ ଜୀବନ ନେଇଛି।
ମନ ବୋଲତେ ଆଜ୍ଞା ସବୁ ଲୋକ କେନ୍ତା ଦୁଇ ଭାଇ ମାରଲେ ଆଜ୍ଞା।
କିଏ କିଏ ନା?
ଦାନୁ ସାନ୍ତା, ରାଧା ସାନ୍ତା ଆଜ୍ଞା। ଯୁଗର ସଙ୍ଗେ ମାରଲେ ଆଜ୍ଞା, ଜିଗା ଟାନା କରି ଏନେ ତେନେ ତାର ଲୁଗା ନିଆଇ ଆଜ୍ଞା, ତାର କିଛି ନିଆଇ, ସବୁ ଏମିତି ଡୁମଟା କରି ଏନ୍ତା ଆମର ମାକେ ମାରଲେ।
ଏ ପଗନେନି ବୋଲିକରି ତ ଆମକେ ପାଙ୍ଗନ ଧରିଲା ଆଜ୍ଞା, ହେଟାକେ ବୁଝାମଣା ହେଇଯାଉ ବୋଲିକରି ଦୁଇ ତିନି ଥର କହିଲେ ଆଜ୍ଞା।
ହୁଁ ହୁଁ
ସେଥିପାଇଁ ବୁଝିଲେ ନାଇଁ, ଆରି ଘରେ ଆସିକରି ମରନା ମାରିଦେଲେ।
ହୁଁ ହୁଁ ହୁଁ
ସେଟା ଆଗେ ଫାଷ୍ଟ କଥା ହେଲେ।
ଏଇଟା କିଏ ମାରିଲା?
ଏଇଟା ଦାନୁ ଆରି ରାଧ ଆରି
ଦାନୁ ସାନ୍ତା, ରାଧା
ଆରେ।
ମାରିଲେ ଭାଇ।
ସାନ୍ତା।
ତେବେ ପୋଲିସ ଏହି ଘଟଣାରେ କି ପ୍ରକାର ନ୍ୟାୟ ଦେଉଛି ତାହା ସମୟ ହିଁ କହିବ। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia. ସାରା ରାଜ୍ୟରେ ଏବେ କଂଗ୍ରେସ ମୁଖିଆକୁ ନେଇ ପ୍ରଶ୍ନ ଉଠିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କଂଗ୍ରେସର ହାରକୁ ସ୍ୱୀକାର କରିଛନ୍ତି। ହାରକୁ ସ୍ୱୀକାର କରିବାକୁ ବାଧ୍ୟ ହେଲେ କଂଗ୍ରେସ ଏପରି ବିପର୍ଯ୍ୟୟର ସାମ୍ନା କରିବ ତାକୁ କେହି ବିଶ୍ୱାସ କରୁନଥିଲେ। ବିଜେପୁରରେ କଂଗ୍ରେସ ଚିତ୍ପଟାଙ୍ଗ ହେବା ପରେ କଂଗ୍ରେସ ଲୋକମତ ସଂଗ୍ରହ କରିପାରିନଥିଲା ବୋଲି ସ୍ୱୀକାର କରିଛନ୍ତି ପିସିସି ସଭାପତି। ବିଜେପୁର ଉପନିର୍ବାଚନରେ କଂଗ୍ରେସ ନେତାଙ୍କ ଭିନ୍ନ ଭିନ୍ନ ବୟାନବାଜି କଂଗ୍ରେସର ବିପର୍ଯ୍ୟୟ ପାଇଁ ଦାୟୀ ବୋଲି ସେ କହିଛନ୍ତି। ଆଗକୁ ଦଳ ଆହୁରି ସମୀକ୍ଷା କରିବ ଆଉ ଲୋକମତକୁ ଏକାଠି କରି ପୁଣି କଂଗ୍ରେସ ଲଢ଼େଇ ଜାରି ରଖିବ ବୋଲି ସେ କହିଛନ୍ତି। Bureau report, DTV Odia. Bhadrak ଜିଲ୍ଲା ତିହିଡ଼ି ଥାନା ସିନ୍ଦୋଳ ଅଞ୍ଚଳରେ ନକଲି ମଦ କାରଖାନା ଠାବ କରିଛି ଅବକାରୀ ବିଭାଗ। ଲକ୍ଷାଧିକ ଟଙ୍କାର ମାଦକ ଦ୍ରବ୍ୟ ସହ ବିଭିନ୍ନ କମ୍ପାନୀର ଲୋଗୋ ଜବତ ହୋଇଛି। ଏହି ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ତେବେ ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ହେଲେ ଏହି ସମୟରେ ଜଣେ ବ୍ୟକ୍ତି ସେଠାରୁ ଚମ୍ପଟ ମାରିବାରେ ସଫଳ ହୋଇଥିଲା। ହେଲେ କାରଖାନାରେ ଥିବା ମହିଳାଙ୍କୁ ଗିରଫ କରାଯାଇଛି। ଗିରଫ ମହିଳା ଜଣକ ହେଲେ ସ୍ଥାନୀୟ ଅଞ୍ଚଳର ଗୀତାଞ୍ଜଳି ଦାସ। ତେବେ ଆଗରୁ ମଧ୍ୟ ଏହିପରି ଚଢ଼ାଉ ଜାରି ରହିବ ବୋଲି କୁହାଯାଇଛି।
ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଝାରସୁଗୁଡ଼ା ସହର ମଝିରେ ଥିବା କକ୍ସ କଲୋନୀ ଅଞ୍ଚଳରେ ମାତିଛି ମାଙ୍କଡ଼। ପ୍ରବଳ ଉତ୍ପାତ ମାଙ୍କଡ଼ କରିବାରୁ ସ୍ଥାନୀୟ ଲୋକେ ଆହତ ହେବା ସହ ଭୟରେ ଜୀବନ ବିତାଉଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ବନ ବିଭାଗକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ। ପରେ ବନ ବିଭାଗ କର୍ମୀମାନେ ଆରମ୍ଭ କରିଥିଲେ ଅପରେସନ ମଙ୍କି। ଜାଲ ପକାଇ ମାଙ୍କଡ଼କୁ ବନ ବିଭାଗ କର୍ମଚାରୀମାନେ ଧରିଥିଲେ। ଦୀର୍ଘ ସମୟ ଚେଷ୍ଟା କରିବା ପରେ ମାଙ୍କଡ଼ଟି ଧରାପଡ଼ିଥିଲା। ପରେ ବନ ବିଭାଗ ମାଙ୍କଡ଼ଟିକୁ ଧରି ଜଙ୍ଗଲରେ ନେଇ ଛାଡ଼ି ଦେଇଥିଲେ। ବନ ବିଭାଗର ଏପରି କାମ ପାଇଁ ସ୍ଥାନୀୟ ଲୋକେ ଧନ୍ୟବାଦ ଦେଇଥିଲେ। ତେବେ ଦିନକୁ ଦିନ ଜଙ୍ଗଲ ଓ ବଣର ମାତ୍ରା କମିଯିବାରୁ ଜଙ୍ଗଲରୁ ମାଙ୍କଡ଼ ଆସି ସହରରେ ପଶୁଛନ୍ତି। ପରିବେଶ ସୁସ୍ଥ ରହିବା ସହ ଜଙ୍ଗଲ ଠିକ୍ ରହିଲେ ସବୁକିଛି ଠିକ୍ ଚାଲିବ ବୋଲି ଅନେକ ପରିବେଶବିତ୍ମାନେ ମତ ଦେଇଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବାଲିଘାଟରେ ଅନବରତ ଭାବେ ଚାଲିଛି ବାଲିଘାଟ ଚାଲାଣ। ଏହାକୁ ବିରୋଧ କରି ତେଜିବାରେ ଲାଗିଛି ଆନ୍ଦୋଳନ। ପ୍ରତିଦିନ ତେଲ ନଦୀରୁ ବାଲି ଚାଲାଣ ହେବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ଥାନୀୟ କୁମ୍ଭାରୀ, ପଣ୍ଡକୁଳ ଭଳି ବିଭିନ୍ନ ଗାଁ ଦେଇ ପ୍ରତିଦିନ ବାଲି ଚାଲାଣ ହେଉଛି। 24 ଘଣ୍ଟା ବାଲି ଚାଲାଣ ହେବା ଦ୍ୱାରା ଲୋକେ ଶାନ୍ତିରେ ଶୋଇ ମଧ୍ୟ ପାରୁନାହାନ୍ତି। ସେହିପରି ପିଲାମାନେ ବିଦ୍ୟାଳୟକୁ ଗାଁ ରାସ୍ତା ଦେଇ ଗଲାବେଳେ ଅନେକ ସମୟରେ ଛୋଟମୋଟ ଦୁର୍ଘଟଣାମାନ ଘଟୁଛି। ବାରମ୍ବାର ବାଲି ଉଡ଼ିବାରୁ ପରିବେଶ ମଧ୍ୟ ପ୍ରଦୂଷଣ ହେଉଛି। ଠିକାଦାର ଓ ବଡ଼ବଡ଼ିଆଙ୍କ ମଧୁଚନ୍ଦ୍ରିକା ପାଇଁ ଲୋକେ ହଇରାଣ ହେଉଛନ୍ତି। ତେବେ ଲୋକେ ଏହାକୁ ବିରୋଧ କରି କିଛି ବାଲି ଗାଡ଼ି ବନ୍ଦ କରିଛନ୍ତି। ଆଉ ପ୍ରଶାସନ ଏହି ଘାଟକୁ ବନ୍ଦ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଦେଖୁନ୍ ସାର୍, ଅଲରେଡ଼ି ଗଭର୍ଣ୍ଣମେଣ୍ଟଟା ଲିଜ୍ ଦେଇ ଦେଇଥିଲେ ଅଲରେଡ଼ି। ଆମର ଗାଁ ବାସିନ୍ଦା କିଛି ନେଇ ଜାଣିପାରୁନ୍ ଆମର ବାଲିଘାଟଟା। ଆରୁ ଯେନ୍ଟା ଯେନ୍ ରାସ୍ତାଟା ଦେଖୁଛନ୍, ଏଟା ଅଲରେଡ଼ି ହରଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକେ ଏଡ଼୍ ହଉଛେ। ତାପରେ ଷ୍ଟେଟ୍ ବ୍ୟାଙ୍କ ବି ଅଛେ ସାର୍। ଆଉ ଫେର୍ କାଣା ଅଛେ କି ଆମର ମେନ୍ ଯେନ୍ଟା କି ସଦରଟା, ସଦର ସାଙ୍ଗେ ସାର୍ ଇ ରାସ୍ତାଟା ଜଡ଼ିତ ହଉଛେ, ଯାହାଫଳରେ ନଦୀ ବାଲି ଥିଲେ ସମ୍ପୂର୍ଣ୍ଣ ଭାବରେ ପାଣିଟା ଫୁଲଫିଲ୍ ହେଇକିନା ଯାଉଥିଲା। ଆଉ ବାଲିଟା ଅଲରେଡ଼ି ଗଲା ପରେ ସାର୍, ଅଲରେଡ଼ି ରାସ୍ତାଟା ଘାଇ ସୃଷ୍ଟି ହଉଛେ, ଯାହାଫଳରେ ଗମନାଗମନ ସୁବିଧା ବି ଲୋକଙ୍କର ପରିସ୍ଥିତି ନେ ବେଲେ ସବୁ ଜିନିଷଟାକେ ମାଡ଼ ପହଞ୍ଚୁଛେ ସାର୍।
ଗାଡ଼ି ମଟର ମାନେ ଆସା ଜାନା ହଉଛେ, ପିଲା ଛୁଆ ମାନେ ପଢ଼ି ନାଇଁ ପାରବା, ଯାଇ ନାଇଁ ପାରବା, ବାଲ୍ ନି ଯାଉଛନ୍ ଟ୍ରାକ୍ଟର ନେ, ଆର୍ ଆମେ ଆସିକରି ଜୁଗିଛୁଁ।
ଗୋଲାମୁଣ୍ଡାରୁ ଘାସିରାମ ଜଗତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାହାଟରେ ଚାଲିଥିବା ବେଆଇନ ମଦକୁ ଜବତ କରାଯାଇଛି। ଗୋପପୁରର 30ରୁ ଅଧିକ ସ୍ୱୟଂ ସହାୟିକା ମହିଳା ଏକତ୍ରିତ ହୋଇ ମଦକୁ ଜବତ କରିଥିଲେ। ହାଟ ଭିତରେ ଖୁଲମଖୁଲା ମଦ ବିକ୍ରି ହେଉଥିଲେ ମଧ୍ୟ କେହି ପ୍ରତିବାଦ କରିନଥିଲେ। ତେବେ ଏହି ଗୋଷ୍ଠୀ ସକ୍ରିୟ ହୋଇ ମଦ ବେପାରୀଙ୍କୁ ଅଟକ ରଖି ମଦକୁ ନଷ୍ଟ କରିଥିଲେ। ତେବେ ପୋଲିସ ବିଳମ୍ବରେ ପହଞ୍ଚିବାରୁ କୌଶଳକ୍ରମେ ମଦ ବ୍ୟବସାୟ କରୁଥିବା ସମ୍ପୃକ୍ତ ବ୍ୟକ୍ତି ଓ ତାଙ୍କ ସ୍ତ୍ରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ତହସିଲଦାରଙ୍କ ନିର୍ଦ୍ଦେଶ ଅନୁସାରେ ଥିବା ମଦକୁ ନଷ୍ଟ କରାଯାଇଥିଲା। ଆଜିକୁ 6 ମାସ ହେଲା କୋଇଡ଼ାରେ ଥିବା ମଦ ଦୋକାନ ବନ୍ଦ ସତ୍ତ୍ୱେ ମଦ ଏଠାରେ ବିକ୍ରି ହେଉଥିଲା। ଲହୁଣୀପଡ଼ାରୁ ମଦ ଆସି ଏଠାରେ ବିକ୍ରି ହେଉଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ମାଉସୀ, କିଏ ଦଉଛି ଆଣିକି?
ନିକ୍ଲାସ।
ସବୁଦିନ ଦଉଛି?
ଆଉ।
କ'ଣ ଦଉଛି?
ଦାରୁ।
ଆଉ?
ଲହୁଣୀପଡ଼ାରୁ ଆଣିକି।
ତାକୁ କ'ଣ ଦଉଛ ତମେ?
ଆଁ?
ତମେ ତାକୁ କ'ଣ ଦଉଛ?
ପଇସା କ'ଣ ଦେବି? ପଇସା ଦଉଛୁ, ସାଙ୍ଗେ ନଗଦି ପଇସା ଦଉଛୁ ଆଉ ନେଇକି ଯାଉଛୁ।
ଡେଲି କେତେ ବସ୍ତା ଆଣୁଛି? ଡେଲି କେତେ ବସ୍ତା?
100ଟା ଲେଖା ଦଉଛି।
ଡେଲି?
ହଁ, ଲହୁଣୀପଡ଼ାରୁ ଆଣୁଛି।
ଲହୁଣୀପଡ଼ାରୁ?
ହଁ।
ଏଇଠି ଏଇ ଦୋକାନରେ ଦଉଛି ନା ଆଉ କୋଉ ଦୋକାନରେ ଦଉଛି?
ସବୁଆଡ଼େ ଦଉଛି।
କୋଉ କୋଉ ଦୋକାନ ତମେ ଜାଣିଛ?
କେ ଦୋକାନରୁ ଦଉଛି ତାଟା ମୁଇଁ କେମିତି।
ତେବେ ପ୍ରଶାସନ ଏ ବାବଦରେ ଯତ୍ନବାନ ହେଲେ ଅନେକ ଲୋକେ ଏଥିରୁ ବର୍ତ୍ତି ପାରିବେ ବୋଲି କୁହାଯାଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସ ପଞ୍ଚାୟତରେ ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ଏ ବାବଦରେ ଜିଲ୍ଲାପାଳଙ୍କୁ ଅବଗତ କରାଯିବା ପରେ ଘଟଣାର ତଦନ୍ତ ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ହେଲେ କିଛି ଲାଭ ହୋଇନି। ସରପଞ୍ଚ କାଞ୍ଚନ ନାୟକ ଏବଂ ପିଓ ବ୍ୟାସଦେବ ନାୟକଙ୍କ ନାଁରେ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ ମଧ୍ୟ କରାଯାଇଥିଲା। ହେଲେ ଯାହା ପୂର୍ବରୁ ଥିଲା ତାହା ଏବେ ମଧ୍ୟ ସେମିତି ଚାଲିଛି। ପଞ୍ଚାୟତକୁ ଆସୁଥିବା ଶହ ଶହ ଚାଉଳ ବସ୍ତା କୁଆଡ଼େ ଯାଉଛି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ହେଲେ ଏ ବାବଦରେ କେହି ନ ଶୁଣିବାରୁ ସ୍ଥାନୀୟ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ହାଟଡିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅଟକ ରହିଲେ ପୋଲିସ କର୍ମଚାରୀ। ଏକଥା ଶୁଣିଲେ ଟିକିଏ ଅଜବ ଲାଗିଲେ ମଧ୍ୟ ସତ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନାର 4 ଜଣ ପୋଲିସ କର୍ମଚାରୀ ଅଟକ ରହିଥିଲେ। ସୂଚନା ଅନୁସାରେ ଏକ ମାମଲାରେ କୋର ଗାଁର ନିରଞ୍ଜନ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଉଠାଇ ନେଇଥିଲା। ପରେ ତାଙ୍କର ଭୁଲ ନାହିଁ ବୋଲି ଜାଣି ଗାଁକୁ ଛାଡ଼ିବାକୁ ଆସିଥିଲା। ହେଲେ ପୋଲିସର ଏଭଳି କାମ ଜାଣିବା ପରେ ଲୋକେ ପୋଲିସକୁ ଆଉ ଛାଡ଼ିନଥିଲେ। କିଛି ନ ଜାଣି କାହିଁକି ବିନା ଦୋଷରେ ଗୋଟିଏ ଲୋକଙ୍କୁ ଉଠାଇ ନେଲେ ବୋଲି ଲୋକେ ପ୍ରଶ୍ନ କରିଥିଲେ। ଦୀର୍ଘ ସମୟ ଧରି ଲୋକେ ଅଟକ ରଖିବା ପରେ ପୋଲିସ ବହୁ କଷ୍ଟରେ ଗାଁରୁ ବାହାରିଥିଲା।
ଘଟଣା ମୁଁ କିଛି ଏ ବିଷୟରେ ଜାଣିନି। ମୁଁ ଦୋକାନକୁ ଯାଉଥିଲି ଖାଇବାକୁ ନେଇ ଘରୁ। ପ୍ରଧାନ ବାବୁ ଆସି ପହଞ୍ଚିଲେ।
ମୁଁ ଯାଇକି ଜଷ୍ଟ ଖାଇବା ଥୋଇଛି, ବାପା କହିଲେ କ'ଣ ପ୍ରଧାନ ଖୋଜୁଛି। ମୁଁ ସବୁ କହିଲି ସାର୍ ଆଉ ନମସ୍କାର। ନା ଆଉ ଗାଡ଼ିରେ ଚାଲ ବ। ମୁଁ କହିଲି ସାର୍ କ'ଣ ପାଇଁ? ନା ତୋ ନାଁରେ କ୍ରିମିନାଲ୍ କେସ୍ ଅଛି, ଚାଲ ଗାଡ଼ିରେ ବ। କହିକିରି ଦୁଇ ଟଣ୍ଟିଆ ଘୋଷାରି ଘୋଷାରି ନେଇ ମୋତେ ଗାଡ଼ିରେ ବସେଇଲେ। ମୁଁ ସେଇଠୁ ବାଟରେ ପଚାରିଲି, ମୁଁ କହିଲି ସାର୍ ଆଉ କାହିଁକି ଆପଣ ଆରେଷ୍ଟ, କାହିଁକି କ'ଣ ପାଇଁ ଆପଣ ନେଇକି ଆଇଲେ ମୋତେ? ନା ଆଉ ତୋ ନାଁରେ ଗୋଟେ କ୍ରିମିନାଲ୍ କେସ୍ ଅଛି, ଆମେ ଯଦି ଭଞ୍ଜ ହେଉଛି ତୁମ ଗାଁ ଲୋକ, ତୁମ ସାଙ୍ଗରେ ତାଙ୍କର ଭଲ, ଆମେ ଯଦି ମୁଁ ଯଦି ତୁମକୁ ଭଞ୍ଜକୁ କହିଥାନ୍ତି ତୁମେ ଛକିଥାନ୍ତ ନା, ଆଉ ତୁମେ ଆଉ କ'ଣ ଆମକୁ ଦେଖା ଦେଇଥାନ୍ତ? ଆଉ ମୁଁ ସେଇ ନାଗି କହିଲିନି, ତମକୁ ଡାଇରେକ୍ଟ ଯାଇ ଦୋକାନରୁ ଧରିକିରି ଆଣିଲି ନିକିରେଇ ଥାନା। ସେଇଠୁ ନେଇକିରି ଥାନାରେ ସେଇଠୁ ମୋତେ ସେଇଠୁ ନେଇ ଛିଡ଼ା କରିଦେଲେ। ସେ ମ୍ୟାଡ଼ାମ୍ ସେଇଠୁ ମୋ ପକେଟ୍ ଫକେଟ୍ ସବୁ ଚେକ୍ କରି ମୋତେ ସବୁ ସାର୍ଟ ପ୍ୟାଣ୍ଟ ଓହ୍ଲେଇ ଦେଇକିରି ଗୋଟା କଣକୁ ଥୋଇଦେଲେ। ଥୋଇକିରି କହିଲେ ଯା ସେ ଭିତରେ ବ। କହିକିରି ପ୍ରଧାନ ବାବୁ କହିଲେ ଯାଉଛୁ ନା ନାହିଁ କହିକିରି ଦୁଇ ଟଣ୍ଟିଆ ପକେଇକିରି ମୋତେ ସେ ଭିତରେ ବସେଇଦେଲେ।
ଆମର କ'ଣ ସିଏ ଏତେ ବଡ଼ କାମଟା କରିନେଲେ, ସିଏ ଏମିତି ଯାହାକୁ ନେଇ ତାକୁ କ'ଣ ନେଇଯିବେ? ଆମେ ଯଦି ଦୋଷୀ ନୁହଁ, ସିଏ ଆମକୁ ନେଇ ସୁନୁ ଅନ୍ୟାସରେ ନେଇକିରି ଆଜି ରାତି 7ଟା 6ଟା ବାଜିଲାଣି ଆଣି ଛାଡ଼ୁଛନ୍ତି ଏଠି କ'ଣ ପାଇଁ? ଆମେ ସେଇଥିପାଇଁ ଗାଡ଼ିଟା ଇଏ କରି ରଖିଥିଲୁ। ଆମେ ସେଇଆ ଚାହୁଁଛୁ, ଆମ ପାଇଁ ନ୍ୟାୟ ଦିଆଯାଉ। ଆମେ ପୁଅ ଯେଉଁ ଭଳିଆ ଅବସ୍ଥାରେ ଆସି କାଲି ସୁଇସାଇଡ଼ କରିପାରିବ କି କ'ଣ କରିପାରିବ, ସେଇ ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛି, ଆମେ ସେଇଥିପାଇଁ ନ୍ୟାୟ ମାଗୁଛୁ। ଆଉ
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାମିଲନାଡୁର ମେଲୁର ଅଞ୍ଚଳରେ ଜଣେ ଓଡ଼ିଶା ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଖୋର୍ଦ୍ଧା ଜିଲ୍ଲା ଝରିଆ ଗାଁର କୃଷ୍ଣଚନ୍ଦ୍ର ଜଗଦେବ। ସେ ଏକ ଘରୋଇ କମ୍ପାନୀରେ ଏସ୍ଆଇଏସ୍ର ସୁରକ୍ଷା କର୍ମଚାରୀ ଭାବେ କାମ କରୁଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ ଖବର ପାଇଛି। ଯୁବକ ଜଣକ କୌଣସି କାରଣକୁ ନେଇ ଗଛରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ମେଲୁର ପୋଲିସ ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଏକମାତ୍ର ରୋଜଗାରକ୍ଷମ ପୁଅ ପରିବାରରୁ ଚାଲିଯିବା ପରେ ପରିବାରର ଲୋକେ ଭାଙ୍ଗି ପଡ଼ିଛନ୍ତି। ଚିଲିକାରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭିଜିଲାନ୍ସ ଜାଲରେ ଫସିଛନ୍ତି ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ନିର୍ବାହୀ ଅଧିକାରୀ ନବ କୁମାର ଦାସ। ପଞ୍ଚାୟତରେ ମାର୍କେଟ କମ୍ପ୍ଲେକ୍ସ କରାଇଦେବା ପାଇଁ ଜଣେ ଠିକାଦାରଙ୍କଠାରୁ ସେ 30,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ ନବ କାମ ପାଇଁ ଲାଞ୍ଚ ମାଗିଥିଲେ। ପରେ ଠିକାଦାର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଉ ପ୍ଲାନ୍ ମୁତାବକ ଟଙ୍କା ଦେବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଥିଲା। ବୁଦ୍ଧେଶ୍ୱରୀ କଲୋନୀରେ ଥିବା ବାସଭବନ ସମେତ ଅନ୍ୟ ଜାଗାରେ ଭିଜିଲାନ୍ସ ଚଢ଼ାଉ କରିଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଙ୍କାପାଲି ଜଙ୍ଗଲରେ ବେଗୁନିଆ ପୋଲିସ ଚଢ଼ାଉ କରିଛି। ଏଥିରେ ପୋଲିସ 5 ଜଣ ଜୁଆଡ଼ିଆଙ୍କୁ ଗିରଫ କରିଛି। ଗିରଫ ଜୁଆଡ଼ି ହେଲେ ବାପି ନାୟକ, ପ୍ରତାପ ଛୁଆଳ ସିଂ, ବାଙ୍କନିଧି ନାୟକ, ସୂର୍ଯ୍ୟକାନ୍ତ ନାୟକ ଓ ବୁଧିଆ ନାୟକ। ସେମାନଙ୍କଠାରୁ ପୋଲିସ ଜୁଆ ପାଲି, ଗ୍ଲାସ ଓ କିଛି ଟଙ୍କା ଜବତ କରିଛି। ବାଙ୍କାପାଲି ଜଙ୍ଗଲରେ ଜୁଆ ଖେଳୁଥିବା ଖବର ପାଇବା ପରେ ପୋଲିସ ଚଢ଼ାଉ କରିଥିଲା। ପରେ ପୋଲିସ ଚଢ଼ାଉ କରି ଜୁଆଡ଼ିଆଙ୍କୁ ଗିରଫ କରିଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ବେଳାମାଲ ନିକଟରେ ଦୁର୍ଘଟଣା। ଏଥିରେ ଜଣକର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରାକ୍ଟରକୁ ଏକ ବାଇକ୍ ଧକ୍କା ଦେଇଥିଲା। ବାଇକ୍ରେ 3 ଜଣ ଥିଲେ। ତେବେ ଦୁର୍ଘଟଣା ପରେ ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେସିଙ୍ଗାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମହେନ୍ଦ୍ରୀ ଛକ ନିକଟରେ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ ହୋଇଛି ଦୁର୍ଘଟଣାଗ୍ରସ୍ତ। ସୌଭାଗ୍ୟବଶତଃ ଏଥିରେ କାହାର କିଛି କ୍ଷତି ହୋଇନଥିବା ବେଳେ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଉମରକୋଟରୁ ନବରଙ୍ଗପୁର ଯାଉଥିବା ବେଳେ ହଠାତ୍ ବସ୍ର 4ଟି ଚକ ବାହାରି ପଡ଼ିଥିଲା। ରାଜ୍ୟ ରାଜପଥରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେବାରୁ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ହେଲେ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ପ୍ରୟୋଗ କରିବାରୁ ସମସ୍ତେ ବଞ୍ଚି ଯାଇଥିଲେ। ନବରଙ୍ଗପୁରରୁ ସଞ୍ଜୀବ କୁମାର ଜାନିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବର୍ଷା ଆସିଲା ଆଉ ଗଲା, ହେଲେ ନଷ୍ଟ କରିଦେଲା ଚାଷ ଜମି। ବିଶେଷ କରି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ପଞ୍ଚାୟତର କସ୍ବା ଗାଁରେ ଏକର ଏକର ଜମି ନଷ୍ଟ ହୋଇଯାଇଛି। ପାଖାପାଖି 30 ଏକରରୁ ଅଧିକ ଜମିରେ ହୋଇଥିବା ଧାନ ଚାଷ ନଷ୍ଟ ହୋଇଯାଇଛି। ସତେ ଯେମିତି ବର୍ଷଯାକର ପରିଶ୍ରମ ପାଣିରେ ନଷ୍ଟ ହୋଇଯାଇଛି। ଧାନ ସବୁ ପାଣିରେ ପଡ଼ି ଗଜା ହୋଇଯିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ତେବେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଧାନ ନଷ୍ଟ ହୋଇଥିବାରୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ତେବେ ସରକାର ଏହି ଦାବି ନ ଶୁଣିଲେ ଚାଷୀମାନେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲାରେ ଧୁମଧାମରେ ପାଳିତ ହେଉଛି ମା ଶ୍ୟାମାକାଳୀଙ୍କ ପୂଜା। ବରପାଲି, ପଦ୍ମପୁର, ବିଜେପୁର, ଅତାବିରା ଆଦି ସ୍ଥାନରେ ଧୁମଧାମରେ ପାଳିତ ହେଉଛି ପୂଜା। ଚଳିତ ବର୍ଷ ମା ଶ୍ୟାମାକାଳୀ ପୂଜା କମିଟି ତରଫରୁ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆକର୍ଷଣୀୟ ମଣ୍ଡପ ଓ ସୁସଜ୍ଜିତ ତୋରଣ ଦର୍ଶକଙ୍କୁ ବିମୋହିତ କରୁଛି। ସକାଳେ ଓ ସନ୍ଧ୍ୟାରେ ମାଙ୍କ ପୂଜା ପାଇଁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ହେଉଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୂଜା କମିଟି ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ପୂଜା କମିଟି ଦ୍ୱାରା ହଜାର ଭକ୍ତଙ୍କ ପାଇଁ ଅନ୍ନଭୋଗର ବନ୍ଦୋବସ୍ତ କରାଯାଇଛି। ପୂଜା ମଣ୍ଡପକୁ ଆହୁରି ଆକର୍ଷଣ କରିବା ପାଇଁ କଳାକୁଞ୍ଜମାନ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ପ୍ରତ୍ୟହ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଡ଼ଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁର ପଲ୍ଟନ ପଡ଼ିଆରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳିତ ହୋଇଛି। ଏଥିରେ ପାଇକ ପୁଅମାନଙ୍କ ସହ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ବାଲୁଗାଁ ଓ ବାଣପୁର ଅଞ୍ଚଳରେ ବିଭିନ୍ନ ଗାଁର ପାଇକମାନେ ଖେଳ ପ୍ରଦର୍ଶନ କରିଥିଲେ। ପରେ ଆୟୋଜିତ ଏକ ସଭାରେ ଅତିଥିମାନେ ସେମାନଙ୍କର ଭାଷଣ ଦେଇଥିଲେ। ପାଇକ ବିଦ୍ରୋହର କଥା ମନେ ପକାଇ ଲଢୁଆ ପାଇକମାନଙ୍କ ବୀରତ୍ୱ ବିଷୟରେ ଆଲୋଚନା ହୋଇଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।